Hello students, welcome again to our channel Quick Notes. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଆଉ ଗୋଟେ ସୁନ୍ଦର ବିଷୟ ପଢ଼ିବା, ଯାହାକି ହେଉଛି ବିଜୁ ପଟ୍ଟନାୟକ ଆଣ୍ଡ his ଡାକୋଟାସ୍, ଯାହାକି ଏକ ମହାନ ବ୍ୟକ୍ତିଙ୍କର ବିଷୟରେ। ସେ ହେଉଛନ୍ତି କିଏ? ସେ ବିଜୁ ପଟ୍ଟନାୟକ ଆଉ ତାଙ୍କ ସହିତ ଜଡ଼ିତ ଥିବା his ଡାକୋଟାସ୍। ତ ବିଜୁ ପଟ୍ଟନାୟକ ଥିଲେ ଜଣେ ପାଇଲଟ, ବୁଝିପାରୁଛ? ପ୍ରାୟ ସମସ୍ତେ ତୁମେମାନେ ଜାଣିଥିବ ଯେ ରାଜନୀତି କ୍ଷେତ୍ରରେ ଆଉ ପାଇଲଟ କ୍ଷେତ୍ରରେ ସେ ଉଭୟ ସ୍ତରରେ ବହୁତ ଦକ୍ଷତା ହାସଲ କରିଥିଲେ। ତ ତାଙ୍କର ବିଷୟରେ ଆଜି ଆମେ ପଢ଼ିବା। ବହୁତ ସୁନ୍ଦର ବିଷୟଟିଏ, ମନ ଦେଇ ପିଲାମାନେ ଦେଖିବ। Biju Patnaik was born a daredevil and risk taker, a symbol of courage, bravery and adventure. ତ ବିଜୁ ପଟ୍ଟନାୟକ ଥିଲେ ଜଣେ ଜନ୍ମରୁ ସାହସୀ, ମାନେ ଦୁଃସାହସିକ କାର୍ଯ୍ୟ କରିବାକୁ ସେ ପସନ୍ଦ କରୁଥିଲେ। ଡେୟାର ଡେଭିଲ୍, ରିସ୍କ ଟେକର, ସେମିତି ମାନେ ଯେଉଁ କାମରେ ରିସ୍କ ଥାଏ ସେ ସେଇ କାମକୁ ସବୁ ହ୍ୟାଣ୍ଡେଲ୍ କରନ୍ତି। ଏ ସିମ୍ବଲ୍ ଅଫ୍ କରେଜ୍, ତ ତାଙ୍କୁ ଗୋଟେ ସିମ୍ବଲ୍ ମାନେ ସାହସର ପ୍ରତୀକ ବୋଲି ଗୋଟେ କୁହାଯାଇଛି। ବ୍ରେଭରି ଆଣ୍ଡ ଆଡ଼ଭେଞ୍ଚର, ଏସବୁ ସେଇ ସାହସିକତାକୁ ବୁଝାଉଛି। ତ ତାଙ୍କର ଦୁଃସାହସିକ କାର୍ଯ୍ୟ ବା ତାଙ୍କର ଦୁଃସାହସିକ ସାହସ, ଏସବୁ ଗୁଡ଼ାକ ତାଙ୍କୁ ବହୁତ ମହତ୍ତ୍ୱ କରେଇଛି। ସେଇ ବିଷୟରେ ସେଇଟା ହେଉଛି ତାଙ୍କର ଗୋଟେ ଜନ୍ମଗତ ଅର୍ଥ, ସେ ଯେତେବେଳେ ଜନ୍ମ ହେଲେ ସେତେବେଳଠାରୁ ସେ ବହୁତ ସାହସୀ ଥିଲେ। ତାଙ୍କର ଛୋଟବେଳଠୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ କେବେ ବି ପରାଜୟ ହେଇନାହାନ୍ତି ବା କୌଣସି ଜିନିଷରେ ସେ ହାର ମାନିବାକୁ ଜମା ପ୍ରସ୍ତୁତ ନୁହନ୍ତି। ତ ତାଙ୍କର ଏଇ ସାହସିକତା ବିଷୟରେ ଆମେ ପଢ଼ିବା ଆଜି। This part of his nature is seen in his life both as a pilot and a politician. ତ ଏଇ ଯେଉଁ ସାହସିକତା ବିଷୟରେ ଆମେ ଜାଣିଲେ, ଏଇଟା କେବଳ ତାଙ୍କର ମାନେ ବୋଥ୍, ମାନେ ପାଇଲଟରେ ଯେତେବେଳେ ଥିଲେ ସେତେବେଳେ ବି ସେ ସାହସିକତାର ପରିଚୟ ଦେଇଥିଲେ, ଆଉ ଯେତେବେଳେ ପଲିଟିସିଆନ କ୍ଷେତ୍ରରେ ମଧ୍ୟ, ମାନେ ରାଜନୀତି କ୍ଷେତ୍ରରେ ଯେତେବେଳେ ପାଦ ଥୋଇଥିଲେ, ସେତେବେଳେ ମଧ୍ୟ ସେ ବହୁତ ସାହସିକତାର ସହିତ କାର୍ଯ୍ୟ କରିଛନ୍ତି। What the brave horse Chetak was to Rana Pratap, the Dakotas were to Biju Patnaik. ଯେମିତି ରାଣା ପ୍ରତାପଙ୍କର ବୀରତ୍ୱ ପାଇଁ ଚେତକର ବହୁତ ଗୁରୁତ୍ୱ ଥିଲା, ମାନେ ତାଙ୍କ ହର୍ସ ଅର୍ଥ ଗୋଟେ ଘୋଡ଼ା, ତା ନାଁ ହେଉଛି ଚେତକ। ତ ତାର ଯେମିତି ଗୁରୁତ୍ୱ ଥିଲା, ରାଣା ପ୍ରତାପଙ୍କ ସହିତ ଗୋଟେ ଲିଙ୍କ ଥିଲା ତାଙ୍କର। ସେ ଦୁଇ ଜଣ ମିଶିକି ଯେତେବେଳେ କାର୍ଯ୍ୟ କରୁଥିଲେ, ଚେତକ ଘୋଡ଼ା ଆଉ ରାଣା ପ୍ରତାପ, ସେତେବେଳେ ସେମାନେ ଜୟ ପରେ ଜୟ କରୁଥିଲେ। ସେମିତି ବିଜୁ ପଟ୍ଟନାୟକ ଓ ତାଙ୍କ ସହିତ ଥିଲା ତାଙ୍କର ଡାକୋଟାସ୍। ତ ସେଇଆକୁ ୟୁଜ୍ କରି ବିଜୁ ପଟ୍ଟନାୟକ ଜୀବନରେ ବହୁତ ସାରା କାମ କରିଛନ୍ତି। ତ ପିଲାମାନେ, କ'ଣ କ'ଣ ସବୁ ସେଇ ଡାକୋଟାସ୍ ତାଙ୍କୁ ହେଲ୍ପ କରିଛି ବା ବିଜୁ ପଟ୍ଟନାୟକ କେମିତି ମାନେ ବୀରତ୍ୱର କାର୍ଯ୍ୟ କରିପାରିଛନ୍ତି, ଚାଲ ସେଇ ବିଷୟରେ ଆମେ ଆଗକୁ ପଢ଼ିବା। How Biju got his first Dakota is itself a great story of adventure and courage. ତ ତାଙ୍କର ଯେତେବେଳେ ପ୍ରଥମ ବନ୍ଧୁ ଡାକୋଟାସ୍, ଅର୍ଥ ଯେଉଁ ଏୟାରକ୍ରାଫ୍ଟ ତାଙ୍କର ମିଳିଲା ପ୍ରଥମେ, ତ ସେଇ ମିଳିବା ଯେଉଁ ପ୍ରକାରର ସ୍ଥିତି ନେଇକି ସେ ତାଙ୍କୁ ଡାକୋଟାସକୁ ଆଣିଥିଲେ ବା କିଣିଥିଲେ, ସେ ପ୍ରକାରର ସ୍ଥିତି ବି ମଧ୍ୟ ଆଡ଼ଭେଞ୍ଚର ଥିଲା ଆଉ କରେଜ୍ ଥିଲା, ବହୁତ ସାହସିକ ଦୁଃସାହସିକ କାର୍ଯ୍ୟ ସବୁ ଥିଲା। ତ ଦେଖ, ତାଙ୍କର ପୁରା ଷ୍ଟାର୍ଟିଂକୁ ଆମେ ପଢ଼ିବା। Biju by then had started the Bhubaneswar Flying Club. ତ ସେତେବେଳେ ବିଜୁ ପଟ୍ଟନାୟକ କ'ଣ କରିଥିଲେ ନା ଗୋଟେ ଫ୍ଲାଇଂ କ୍ଲବ୍ ତିଆରି କରିଥିଲେ, ସେଟା ହେଉଛି ଭୁବନେଶ୍ୱର ଫ୍ଲାଇଂ କ୍ଲବ୍। ତ Second World War was over. ତ ସେତେବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଯାଇଥାଏ। A lot of military planes were lying unused at the American air base at Panagarh near Calcutta. ତ କାଲକାଟାର ପାଣାଘାଟଠାରେ ମାନେ ବହୁତ ସାରା ପ୍ଲେନ୍, ଯେଉଁ ମିଲିଟାରୀ ପ୍ଲେନ୍ ସବୁ ଯୁଦ୍ଧରେ ଭାଗ ନିଅନ୍ତି, ତ ସେତେବେଳେ ସେମାନେ କିଛି କିଛି ପରିମାଣରେ କ୍ଷତାକ୍ତ ହୁଅନ୍ତି ବା ମାନେ ଖରାପ ହେଇଯାଆନ୍ତି। ତ ସେମିତି ମିଲିଟାରୀ ପ୍ଲେନ୍ସ ବହୁତ ସାରା ସବୁ ପଡ଼ି ରହିଥିଲା, ମାନେ ଅନୟୁଜ୍ଡ, ମାନେ ବ୍ୟବହାର ଅନୁପଯୋଗୀ ହେଲା ଭଳି ପଡ଼ି ରହିଥିଲା। ତ ସେତେବେଳେ କ'ଣ ହେଲା ଦେଖ ପିଲାମାନେ। Many of these Dakotas were used as the transport aircrafts to carry materials to war sites. ତ ସେ ଯେଉଁ ଡାକୋଟା ସବୁ ପଡ଼ି ରହିଥିଲା, ସେ ଡାକୋଟା ଗୁଡ଼ାକ ସେତେବେଳେ ବିଜୁ ପଟ୍ଟନାୟକ ଡାକୋଟା ସେ ଆଣିନଥିଲେ। ତ ସେତେବେଳେ ସେଗୁଡ଼ା ସବୁ କାଲକାଟାର, ମାନେ କାଲକାଟା ପାଖରେ ଯେଉଁ ପାଣାଘାଟ ଅଛି, ସେଠି ସବୁ ପଡ଼ି ରହିଥିଲା ଅନୟୁଜ୍ଡ ହିସାବରେ, ମାନେ ବ୍ୟବହାର ହେଉନଥିଲା। ସେମାନେ କ'ଣ ସବୁ ବ୍ୟବହାର ଆଗରୁ ଲାଗୁଥିଲେ ଦେଖ। Many of these Dakotas were used as the transport aircrafts to carry materials to war sites. ତ ଯେଉଁଠାରେ ସବୁ ଯୁଦ୍ଧ ସବୁ ଚାଲିଥିଲା, ସେତେବେଳେ ତାଙ୍କ ପାଖରେ ସବୁ ମାନେ ମ୍ୟାଟେରିଆଲ ନେଇକି ପହଞ୍ଚିବାରେ ସବୁ ହେଲ୍ପ କରୁଥିଲେ ଏ ଡାକୋଟା ସବୁ, ବୁଝିଲେ କି? Biju wanted to buy one of them for his Bhubaneswar Flying Club. ତ ଯେହେତୁ ସେ ଗୋଟେ କ୍ଲବ୍ ତିଆରି କରିଥିଲେ, ଭୁବନେଶ୍ୱର ଫ୍ଲାଇଂ କ୍ଲବ୍, ତ ବିଜୁ ପଟ୍ଟନାୟକ ଚାହୁଁଥିଲେ ଯେ ସେ ଯେଉଁ ୱାର୍ ସବୁ କିଛି କିଛି ପରିମାଣରେ ଯେଉଁଟା ୱେଷ୍ଟ ହେଇକି ପଡ଼ିଛି, ତ ସେମାନଙ୍କ ଭିତରୁ ଗୋଟିଏ ଡାକୋଟାସ୍ କିଣିବା ପାଇଁ ଚାହୁଁଥିଲେ। When Biju was about to fly an aircraft to Panagarh, some of his friends rushed to him, requesting him not to fly As a heavy storm was building up. ତ ଯେତେବେଳେ ବିଜୁ କ'ଣ କଲେ ନା ଚିନ୍ତା କରିଥିଲେ ଯେ ଗୋଟେ ଡାକୋଟାସ୍ କିଣିବେ। ତ ଯେତେବେଳେ ବିଜୁ ଜଷ୍ଟ ଗୋଟେ ଏୟାରକ୍ରାଫ୍ଟ ଉଡ଼େଇକିରି ପାଣାଘାଟ ଆଡ଼କୁ ଯିବାକୁ ଚାହୁଁଥିଲେ ବା ସେଠି ଯାଇକି ଲ୍ୟାଣ୍ଡ କରି ତ ସେଇଟାକୁ ବୁଝାବୁଝି କରି ଗୋଟେ ଡାକୋଟାସ୍ କିଣିବେ, some of his friends rushed to him, requesting him not to fly as heavy storm was building up. ତ ଯେତେବେଳେ ପାଣାଘାଟକୁ ଯିବା ପାଇଁ ଚାହିଁଲେ ବିଜୁ ପଟ୍ଟନାୟକ ଯେ ଗୋଟେ ଡାକୋଟାସ୍ ଆଣିବା ପାଇଁ ବା କିଣିବେ, ସେ ସମୟରେ ତାଙ୍କର ସାଙ୍ଗମାନେ ତାଙ୍କ ପାଖକୁ ଆସିଲେ ଏବଂ ରିକ୍ୱେଷ୍ଟ କଲେ ଯେ ଏତେ ଜୋର ଝଡ଼ ତୋଫାନ ଆସୁଛି, ତୁମେ ଏବେ ଯାଅ ନାହିଁ। ବୁଝିଲା କି? But Biju the daredevil ignored their warning and said, "This is Biju's plane, which flies during a storm." ତ ସେତେବେଳେ କିନ୍ତୁ ସେ ଗୋଟେ ମାନେ ବହୁତ ଗୋଟେ ଖତରନାକ ଡାଇଲଗ୍ ମାରିଥିଲେ ଆଉ ତାକୁ ମଧ୍ୟ କାର୍ଯ୍ୟରେ କରି ଦେଖେଇଥିଲେ। କ'ଣ ସେ କହିଥିଲେ ଜାଣିଛ? ତ ବିଜୁ ସେତେବେଳେ କହିଲେ ଯେ ଇଗ୍ନୋର୍ଡ ମାନେ ସବୁ ଜିନିଷକୁ ପ୍ରତ୍ୟାଖ୍ୟାନ କରିଦେଲେ, କିଛି କଥା ତାଙ୍କର ଶୁଣିଲେ ନାହିଁ, ତାଙ୍କ ୱାର୍ଣ୍ଣିଂ ଶୁଣିଲେ ନାହିଁ, ବରଂ ତାଙ୍କୁ କହିଲେ, "This is Biju's plane, which flies during a storm." ଇଏ ହେଉଛି ବିଜୁର ପ୍ଲେନ୍, ଇଏ କେବଳ ବା ଇଏ ସବୁବେଳେ ପାଇଁ ଝଡ଼ ତୋଫାନରେ ହିଁ ଉଡ଼ିବା ପାଇଁ ପ୍ରସ୍ତୁତ। ବୁଝିଲା କି? And took off. ତାପରେ ସେ କ'ଣ କଲେ ନା ଉଡ଼ି ପଳେଇଗଲେ। ବୁଝିଲା? He stayed at Panagarh, got a Dakota repaired with great difficulty and returned to Bhubaneswar with his first Dakota. ତ ସେ କ'ଣ କଲେ ନା ସେତେବେଳେ ଯାଇକି ପାଣାଘାଟରେ ପହଞ୍ଚିଲେ। ସାଙ୍ଗମାନେ ତ ମନା କରୁଥିଲେ, ମାନିଲେ ନାହିଁ, ଗଲେ। ତ ତାପରେ ସେଠି ଯାହା ବି ହଉ ନା କାହିଁକି ପହଞ୍ଚିଲେ ଆଉ ଗୋଟେ ଡାକୋଟାକୁ ରିପେୟାର କଲେ ବହୁତ ଡିଫିକଲ୍ଟିରେ। ଗ୍ରେଟ୍ ଡିଫିକଲ୍ଟି ମାନେ ହେଉଛି ବହୁତ କଷ୍ଟରେ, ଡିଫିକଲ୍ଟିରେ ସେ ଡାକୋଟାଟାକୁ ରିପେୟାର କରାଇଲେ and returned to Bhubaneswar with his first Dakota. ତାପରେ ସେ କ'ଣ କଲେ ନା ଭୁବନେଶ୍ୱରକୁ ସେ ପ୍ରଥମ ଡାକୋଟାକୁ ନେଇକରି ଆସିଥିଲେ। ବୁଝିଲା କି? ତ ପିଲାମାନେ, ଏଠି ଯେଉଁ କୋଶ୍ଚିନ୍ ଗୁଡ଼ାକ ଦିଆହେଇଛି, ତାର ଆନ୍ସର୍ ମୁଁ ତୁମମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓରେ ପଠାଇଦେବି, ତୁମେମାନେ ଦେଖିନେବ। ତ ଏବେ ଆମେ ବିଷୟଟିକୁ ସାରି ନେବା। Many of Biju's adventure in air were in fact with his Dakotas only. ତ ବିଜୁଙ୍କର ବହୁତ ସାରା ଯେଉଁ ଏୟାରରେ ବା ବାୟୁରେ ଯେଉଁ ଦୁଃସାହସିକ କାର୍ଯ୍ୟ, ସେ ସବୁ ଗୁଡ଼ାକ ପସିବୁଲ୍ ହେଇପାରିଥିଲା ତାଙ୍କର କେବଳ ଡାକୋଟା ସହିତ। He with his Dakota that he got from Panagarh flew to Indonesia and brought back the Indonesian leaders when the Dutch planes were flying around to shoot his aircraft down. ତ ଦିନେ କ'ଣ ହେଇଛି ନା ଯେତେବେଳେ ଇଣ୍ଡୋନେସିଆର ଲିଡରମାନଙ୍କୁ ବିଜୁ ପଟ୍ଟନାୟକ ତାଙ୍କର ଡାକୋଟାରେ ବସେଇକି ଆଣୁଥିଲେ, ସେତେବେଳେ ଡଚ୍ର ପ୍ଲେନ୍ ଗୁଡ଼ାକ ଉଡ଼ିକି ତାଙ୍କୁ ସବୁ ଫାୟାରିଂ କରୁଥିଲା, ମାନେ ଏୟାରକ୍ରାଫ୍ଟଟାକୁ ଖସେଇ ଦେବା ପାଇଁ। ତାର କାରଣ ହେଉଛି ଇଣ୍ଡୋନେସିଆ ଆଉ ଡଚ୍ ମଧ୍ୟରେ ଗୋଟେ ଶତ୍ରୁତା ସ୍ଥାପନ ହେଇଥିଲା। ସେଇଟା ତୁମେ ଅଧିକ ୟୁଟ୍ୟୁବରେ ମଧ୍ୟ ଖୋଜିକି ଜାଣିପାରିବ। ତ ଯେତେବେଳେ ଇଣ୍ଡୋନେସିଆର ଲିଡରଙ୍କୁ ବିଜୁ ପଟ୍ଟନାୟକ ନେଇକି ଯାଉଥିଲେ, ସେତେବେଳେ ଯେହେତୁ ଡଚ୍ ମାନଙ୍କର ତାଙ୍କ ଉପରେ ରାଗ ଅଛି, ତ ତାଙ୍କୁ ସୁଟ୍ କରିବା ପାଇଁ ଚାହୁଁଥିଲେ ବା ଖସେଇ ଦେବା ପାଇଁ ଚାହୁଁଥିଲେ ତାଙ୍କର ଏୟାରକ୍ରାଫ୍ଟକୁ ବା ଏୟାରକ୍ରାଫ୍ଟକୁ ଡାଉନ୍ କରିଦେବା ପାଇଁ ଚାହୁଁଥିଲେ। During the war in Kashmir with Pakistan, he also supplied necessary things to Indian soldiers with his Dakota. ତ ଯେତେବେଳେ ଯୁଦ୍ଧ ହେଲା ପାକିସ୍ତାନ ସହିତ କାଶ୍ମୀରଠାରେ, ସେତେବେଳେ ଇଣ୍ଡିଆନ୍ ସୋଲଜରମାନଙ୍କ ପାଖରେ ନେଇକି ବିଭିନ୍ନ ପ୍ରକାର ନେସେସରି ଥିଙ୍ଗସ୍ ମାନେ ଅତ୍ୟାବଶ୍ୟକ ଜିନିଷ ସବୁ ସେଇ ତାଙ୍କର ନିଜର ଡାକୋଟାରେ ନେଇକି ପହଞ୍ଚେଇ ଦେଉଥିଲେ। ଅର୍ଥାତ୍ ବିଭିନ୍ନ ପ୍ରକାର ଆବଶ୍ୟକ ଉପକରଣ ଯାହାକି ଇଣ୍ଡିଆନ୍ ସୋଲଜରମାନଙ୍କର ଦରକାର ଯୁଦ୍ଧ ସମୟରେ, ସେସବୁ ଜିନିଷକୁ ନେଇ ସେ ସେଠାରେ ସବୁ ପହଞ୍ଚୁଥିଲେ। କିଏ ସେ? ବିଜୁ ପଟ୍ଟନାୟକ। For his contribution to Indonesian independence, the government of Indonesia has honored him with the title of Bhumiputra, the son of the soil, and one of the Dakota is kept in Indonesia in the memory of Biju even today. ତ ଇଣ୍ଡୋନେସିଆ ପାଇଁ ବିଜୁ ପଟ୍ଟନାୟକ ଯାହା କରିଥିଲେ ବା ତାଙ୍କର ଇଣ୍ଡିପେଣ୍ଡେନ୍ସ, ତାଙ୍କର ସ୍ୱାଧୀନତା ଫେରିଦେବା ପାଇଁ ବିଜୁ ପଟ୍ଟନାୟକଙ୍କର ଯେଉଁ ଭୂମିକା ରହିଛି, ସେଠାରେ ମଧ୍ୟ ଇଣ୍ଡୋନେସିଆରେ ବି ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି ବା ତାଙ୍କୁ ଗୋଟେ ସମ୍ମାନିତ କରାଯାଇଥିଲା, ଗୋଟେ ଟାଇଟଲ ଦିଆଯାଇଥିଲା ତାଙ୍କର ନାଁ ଯେ ଭୂମିପୁତ୍ର। ଅର୍ଥ ଇଣ୍ଡୋନେସିଆନ୍ ପିପୁଲ ମାନେ ତାଙ୍କୁ ଗୋଟେ ଟାଇଟଲ ଦେଇଥିଲେ the son of the soil. ତ ଆମେ ତାକୁ ଓଡ଼ିଆରେ କହିଲେ ଭୂମିପୁତ୍ର କୁହାଯିବ। And one of the Dakota is kept in the Indonesia in the memory of Biju even today. ତ ଆଜି ପର୍ଯ୍ୟନ୍ତ ବି ମାନେ ବିଜୁ ପଟ୍ଟନାୟକଙ୍କର ଗୋଟେ ଡାକୋଟା ସେଠି ରଖାଯାଇଛି, ଯେମିତି ଗୋଟେ ସ୍ମୃତି ହିସାବରେ ବିଜୁ ପଟ୍ଟନାୟକକୁ ସବୁବେଳେ ସେମାନେ ଯେମିତି ମନେ ରଖିବେ, ସେଥିପାଇଁ ତାଙ୍କର ସ୍ମୃତିରେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବି ଗୋଟିଏ ଡାକୋଟା ତାଙ୍କ ପାଖରେ ରଖାଯାଇଛି। ବୁଝିହେଲା କି? This is what Biju Patnaik himself told about one of his daredevil experiences with his Dakota to Mr. Dhir, who did researches on Biju and his Dakotas. ତ ବିଜୁ ପଟ୍ଟନାୟକ ଆଉ ତାଙ୍କର ଡାକୋଟା ବିଷୟରେ ରିସର୍ଚ୍ଚ କରୁଥିଲେ ମିଷ୍ଟର ଧୀର। ତ ତାଙ୍କୁ ବିଜୁ ପଟ୍ଟନାୟକ ନିଜେ ଏଇ କଥାଟା ମତଦାନ କରିଥିଲେ। ଅର୍ଥାତ୍ ଏଇ ସବୁ କଥା ଗୁଡାକ, ଏଇ ଯୋଉ ଏକ୍ସପିରିଏନ୍ସଟା ତାଙ୍କର, ସେ ତାଙ୍କୁ ଗୋଟେ ମତ ଦେଇଥିଲେ। କାରଣ ମିଷ୍ଟର ଧୀର ତାଙ୍କ ଉପରେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ ବା ତାଙ୍କ ବିଷୟରେ ରିସର୍ଚ୍ଚ କରୁଥିଲେ। ବିଜୁ ଆଉ ତାଙ୍କର ଡାକୋଟା ବିଷୟରେ ରିସର୍ଚ୍ଚ କରୁଥିଲେ ଆଉ ସେ ବିଷୟରେ ସେ ଲେଖୁଥିଲେ। ସେଥିପାଇଁ ସେ ତାଙ୍କୁ ଏଇ ମନ୍ତବ୍ୟ ଦେଇଥିଲେ ଯେ ଏଇ ପ୍ରକାର ଯୋଉ ଦୁଃସାହସିକ କାର୍ଯ୍ୟ ସେ କରିଥିଲେ, ସେ କଥା ସେ ମିଷ୍ଟର ଧୀରଙ୍କୁ କହିଥିଲେ। One day, Biju was inside the cockpit of one of his Dakotas and was about to fly off. ତ ପିଲାମାନେ, ଏଠି କକପିଟ୍ର ଅର୍ଥ ହେଉଛି ଯେଉଁ ଜାଗାରେ ପାଇଲଟ ମାନେ ବସି ମାନେ ଉଡ଼ାଜାହାଜକୁ ଚଳାଇଥାନ୍ତି, ସେଇ ଯୋଉ ଚାମ୍ବରଟା ବା ଗୋଟେ ରୁମଟା, ଛୋଟିଆ ରୁମଟା, ଯେଉଁ ଜାଗାରେ ବସି ସେମାନେ ଚାଳନା କରିଥାନ୍ତି, ସେଇ ଜାଗାଟାକୁ କକପିଟ୍ କୁହାଯାଏ। ତ ଦିନେ ବିଜୁ ସେଇ କକପିଟ୍ ଭିତରେ ବସିଥାନ୍ତି ଆଉ ସେତେବେଳକୁ ପ୍ଲେନଟା ସେ ଷ୍ଟାର୍ଟ କରି ଉଡ଼ିବା ପାଇଁ ବାହାରିଥିଲେ। କ'ଣ ସେତେବେଳେ ଘଟିଲା ଦେଖ। A ground staff rushed to him and said, "Sir, something is leaking from the aircraft." ତ ସେତେବେଳେ ଗୋଟେ ଗ୍ରାଉଣ୍ଡ ଷ୍ଟାଫ୍ ଅର୍ଥ ହେଉଛି, ଯେତେବେଳେ ତୁମେମାନେ ପିଲାମାନେ ଦେଖିଥିବ ଯେ ଏରୋପ୍ଲେନ ଭିତରକୁ ବା ଏରୋପ୍ଲେନ ଭିତରକୁ, ଉଡ଼ାଜାହାଜ ଭିତରକୁ ସମସ୍ତେ ଗଲା ପରେ କିଛି ଷ୍ଟାଫ୍ ସବୁ ଭୂମି ଉପରେ ଠିଆ ହେଇଥାନ୍ତି ବା ତାଙ୍କୁ ସବୁ ବ୍ୟବସ୍ଥା କରିସାରିଲା ପରେ ସେମାନେ ସେଠାରେ ରହିଯାଆନ୍ତି। ତ ସେମିତି ଜଣେ ଗ୍ରାଉଣ୍ଡ ଷ୍ଟାଫ୍ ଦୌଡ଼ି ଗଲେ। ସେତେବେଳକୁ ବିଜୁ ପଟ୍ଟନାୟକ ମାନେ କ'ଣ ମାନେ ଉଡ଼ିବା ପାଇଁ ଚାହୁଁଥିଲେ ବା ଉଡ଼ାଜାହାଜଟାକୁ ଉଠେଇ ଦେବା ପାଇଁ ଚାହୁଁଥିଲେ ବା ଉଡ଼ିବା ପାଇଁ ଯାଉଥିଲେ। ସେତେବେଳେ ଗ୍ରାଉଣ୍ଡ ଷ୍ଟାଫ୍ ଜଣକ ଦୌଡ଼ିଗଲେ ଏବଂ କହିଲେ, "Sir, something is leaking from the aircraft." ତ ଏୟାରକ୍ରାଫ୍ଟରୁ କିଛି ଗୋଟେ ଜିନିଷ ଲିକ୍ କରୁଛି। Biju did not bother to get down and was still in the cockpit. ତ ବିଜୁ କିନ୍ତୁ ସେତେବେଳେ ଅସ୍ତବ୍ୟସ୍ତ ହେଇନଥିଲେ କି କିଛି ବ୍ୟସ୍ତ ନ ହେଇକି ତଳକୁ ବି ଓହ୍ଲେଇ ନଥିଲେ। ସେ ପର୍ଯ୍ୟନ୍ତ ବି ସେ ସେଇ କକପିଟ୍ ଭିତରେ ଥିଲେ। He ordered the ground staff, "Get me some of the leaking thing." ତ ଯାଅ, ସେ ଯୋଉ ଲିକ୍ କରୁଛି, ତ ସେଇଟାକୁ ଟିକେ ଆଣି ମତେ ଦିଅ ତ। The ground staff brought some. ତ ଗ୍ରାଉଣ୍ଡ ଷ୍ଟାଫ୍ କ'ଣ କଲେ ନା ଯାଇକି ଯୋଉଟା ଲିକ୍ କରୁଥିଲା ତାକୁ ଆଣିକି ବିଜୁ ପଟ୍ଟନାୟକକୁ ଦେଲେ। Biju tasted the liquid and took off. Biju କ'ଣ କଲେ ନା ସେ ଲିକ୍ୱିଡଟାକୁ ଟେଷ୍ଟ କଲେ, ତାପରେ ଆଉ କିଛି ଶୁଣିଲେନି, ମାନେ ଟୁକ୍ ଅଫ୍ ମାନେ ଭୂମି ଛାଡ଼ିଦେଲେ, ଅର୍ଥ ଉଡ଼ି ପଳେଇଗଲେ। Probably Biju must have consulted his Dakota in this regard at the time, as he considered them as living beings. ତ ମାନେ ଏମିତି ଲାଗେ ବା ସମ୍ଭବତଃ ଏମିତି ଜଣାପଡ଼େ ଯେ ବିଜୁ ଯେମିତି ମାନେ ଡାକୋଟା ସହିତ କନସଲଟେଡ କରୁଥିଲେ, ଅର୍ଥ ଗୋଟେ ଯେମିତି ବାତଚିତ କରନ୍ତି, ଯେମିତିକି ମାନେ ସେ ତାକୁ ଗୋଟେ ଜୀବନ୍ତ ବୋଲି ଭାବି ନେଇଥିଲେ। ଅର୍ଥ ଡାକୋଟା ସହିତ ସେ ଏତେ ଘନିଷ୍ଠ ସମ୍ପର୍କ ରଖିଥିଲେ ଯେମିତି ତାଙ୍କ ସହିତ ଆର ଜୀବନ୍ତ ସମ୍ବନ୍ଧ ରହିଛି। And his Dakota must have told him, "Nothing, let's go." ତ ଯେମିତିକି ସତ ଯେମିତି ତାଙ୍କ ଡାକୋଟା ତାଙ୍କୁ ଏଇ ଇନଫର୍ମେସନ ଦେଇଛି ଯେ କିଛି ହେଇନି, ତୁମେ ଉଡ଼ି ଚାଲ, let's go, ଚାଲ ଯିବା। ବୁଝିଲା କି? ତ ଏମିତିରେ ବୁଝିପାରୁଥିବ ଯେ ବିଜୁ ପଟ୍ଟନାୟକ ସାହସିକତା କ'ଣ ଥିଲା। କୌଣସି ପ୍ରକାର କଥାକୁ ସେ ଏତେ ଗୁରୁତ୍ୱର ସହିତ ନେଉନଥିଲେ ଆଉ ଯାହାକୁ ବି ନେଉଥିଲେ ବହୁତ ଷ୍ଟ୍ରଙ୍ଗଲି ନେଉଥିଲେ। ଆଉ ତାଙ୍କର ହାର୍ଡ ଲେବର ବା ତାଙ୍କର ଯୋଉ ଦିମାଗ, ବହୁତ ବିଚକ୍ଷଣ ବୁଦ୍ଧି ଆଉ ତାଙ୍କର ମାନେ ପରାକ୍ରମ ବା ସାହସିକତା, ଏ ସବୁ ଗୁଡାକ ତାଙ୍କୁ ଗୋଟେ ଗ୍ରେଟ୍ ପର୍ସନ ହିସାବରେ ଗଢ଼ି ତୋଳିଛି, ଯାହା ପାଇଁ କି ସେ ଭୂମିପୁତ୍ର ମଧ୍ୟ ଆଖ୍ୟା ପାଇଛନ୍ତି। ଏଇଗୁଡାକ ଯୋଉ ଆଖ୍ୟା ପାଇବା, ଇଏ ସାଧାରଣ କଥା ପିଲାମାନେ ନୁହେଁ। ଯଦି ତୁମେ ସେମିତି କିଛି ଭଲ କାମ କର, ନିଶ୍ଚିତ ଭାବରେ ତୁମକୁ ମଧ୍ୟ ଗୋଟେ ଆଖ୍ୟା ମିଳିବ ଆଉ ତୁମେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ପରି ଗୋଟେ ଭଲ ମଣିଷ ହେଇପାରିବ ଆଉ ତୁମ କଥା ମଧ୍ୟ ଆମେମାନେ ବହିରେ ପଢିବା। ତ ଆଉ ଯାହା ସବୁ କ୍ୱେଶ୍ଚିନ୍ ଆନ୍ସର ରହିଲା ପିଲାମାନେ, ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ କରିକି ପଠେଇବି ତୁମମାନଙ୍କ ପାଇଁ। କ୍ୱେଶ୍ଚିନ୍ ଆନ୍ସର ପାଇଁ ଜମା ବ୍ୟସ୍ତ ହେବନି। ଆଉ ଯଦି କିଛି ପଢ଼ାରେ ପ୍ରୋବ୍ଲେମ୍ ଥାଏ, ତାହେଲେ ମିଷ୍ଟେକ୍ ତ ସମସ୍ତଙ୍କର ହେଉଛି, ସେଥିପାଇଁ ସରି କହିବି। ଆଉ ଯଦି କିଛି ପ୍ରୋବ୍ଲେମ୍ ଥାଏ, ମୋତେ ମେସେଜ କରିବ ବା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ କଲେ ମୁଁ ଏମିତି ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ଦେଉଥିବି ଆଉ ତୁମେମାନେ ପଢ଼ିକି ସବୁ ବୁଝୁଥିବ। ଆଉ ଯଦି କିଛି ଅସୁବିଧା ହେଲା, କମେଣ୍ଟ କରିବ। ତ ଆମେ ଆଉ ଗୋଟେ ଭିଡ଼ିଓ ଦେଖା ହେବା। So till then, bye bye.